ଖ୍ରୀଷ୍ଟମାସ ପାଇଁ ଯେଉଁ ସବୁ ସାମଗ୍ରୀ ବିକ୍ରି ହେଉଛି?
ଆମର ଏଠି ଷ୍ଟଲ୍ ଆଗରୁ ପଡ଼େ, କିନ୍ତୁ ବିଗତ ବର୍ଷ କରୋନା ପାଇଁ ସରକାରଙ୍କର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, କରୋନା ତ ସାରା ବିଶ୍ୱକୁ କବଳିତ କରି ରଖିଥିଲା, ତ ସେଥିପାଇଁ ଗଲା ବର୍ଷ ଷ୍ଟଲ୍ ପଡ଼ିପାରିନଥିଲା କି ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଖ୍ରୀଷ୍ଟମାସ ପାଇଁ ଫେଷ୍ଟିଭାଲ୍ ଅବଜର୍ଭେସନ୍ ଟିକେ ବନ୍ଦ ଥିଲା। ତ ଲୋକମାନେ ଏ ବର୍ଷ ଟିକେ ରିଲାକ୍ସ କରିଛନ୍ତି ସରକାର, ଯେଉଁ ଓମିକ୍ରନ୍ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନି, ତ ବଜାର ଖୋଲା ଅଛି। ଯେଉଁ
ନାଇଁ, ଅଲରେଡ଼ି ଓମିକ୍ରନ୍ ଭୁବନେଶ୍ୱରରେ ଅଲରେଡ଼ି ଚିହ୍ନଟ ହେଇକି, 2ଟା ଚିହ୍ନଟ ହେଇକି କଣ୍ଟେନମେଣ୍ଟ ଜୋନ୍ ମାନେ ଆଲର୍ଟ ହେଇସାରିଲାଣି।
ଦୁଇଟା ଅଲରେଡ଼ି ଚାରିଟା ଚିହ୍ନଟ ସରିଲାଣି ଓଡ଼ିଶାରେ।
ହେଇସାରିଲାଣି। ସରକାର ତା ଉପରେ ବିଶେଷ ଭାବରେ ଟିକେ କଟକଣା ଏପର୍ଯ୍ୟନ୍ତ କରିନାହାନ୍ତି। ଲୋକମାନେ ମୁକ୍ତ ଭାବରେ ଟିକେ ବଜାରକୁ ଆସୁଛନ୍ତି। ସେ ବିଗତ ବର୍ଷରେ ଯେଉଁ ଖ୍ରୀଷ୍ଟମାସ ପାଳନ କରିନଥିଲେ, ତ ଏମାନେ ସେମାନେ ଟିକେ ଭାରି ଖୁସି ଅଛନ୍ତି, ଟିକେ ବଜାରକୁ ଆସୁଛନ୍ତି, କିଛି ଜିନିଷ କିଣାବିକା କରୁଛନ୍ତି, ଜିନିଷପତ୍ର ନେଇକି ଘରକୁ ଡେକୋରମ୍ କରୁଛନ୍ତି। ତ ଖୁସିର ମାହୋଲ କ୍ରିଏଟ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ବିଗତ ବର୍ଷରେ ମଧ୍ୟ ଆପଣ ଷ୍ଟଲ୍ ପକାନ୍ତି ତ?
ନାଇଁ, ପଡ଼େ ଆମର, କିନ୍ତୁ ଗଲା ବର୍ଷ କରୋନା ପାଇଁ ସରକାରଙ୍କର ଥିଲା, ମାସ୍ ଗ୍ୟାଦରିଂ ଉପରେ ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ଆପଣମାନେ ଦେଖିଥିବେ ସବୁଆଡ଼େ ସୁନସାନ ଦେଖାଯାଉଥିଲା। ତ ଗଲା ବର୍ଷ ଆମର ଷ୍ଟଲ୍ ପଡ଼ିପାରିନଥିଲା, ଆଉ ଏ ବର୍ଷ ଟିକେ ଆମେ ଖୋଲିଛୁ।
ଆଗରୁ ଯେଉଁଭଳି ପ୍ରାଇସ୍ ଥିଲା ଏସବୁ ଜିନିଷର, ତ ଏବେ ଆଗ ଅପେକ୍ଷା ସେଇଭଳି ପ୍ରାଇସ୍ ରଖିଛନ୍ତି ନା କିଛି ପ୍ରାଇସ୍ରେ ଚେଞ୍ଜେସ୍ ମଧ୍ୟ ଆସିଛି?
ନାଇଁ, ଦରଦାମ ବଢ଼ିଛି। ଯେଉଁ ଜିନିଷକୁ ଆମେ କମ୍ ପଇସାରେ କିଣୁଥିଲୁ, ଆମେ ତାକୁ ବହୁତ ଉଚ୍ଚା ରେଟ୍ରେ କିଣିଛୁ। ଆମେ ଯେତିକି ପ୍ରଡ଼କ୍ଟ ବିଭିନ୍ନ ପ୍ରକାର ମାର୍କେଟରୁ ମଗାଉଥିଲୁ, ଆମେ ଧର ଡିମାଣ୍ଡ କରିଥିଲୁ ଲକ୍ଷେ ଟଙ୍କାର, ଆମକୁ ସେ ଟଙ୍କା 25,000 ମାଲ ଦେଉଥିଲେ। ମାଲର ମାନେ କ୍ରାଇସିସ୍ ମଧ୍ୟ ଅଛି। ଆଉ ରାୟପୁରରୁ ଆସୁଛି, ଦିଲ୍ଲୀରୁ ଆସୁଛି, କାଲକାଟାରୁ ଆସୁଛି, ବିଭିନ୍ନ ବଜାରରୁ ଆମକୁ କଲେକ୍ଟ କରିବାକୁ ପଡ଼ୁଛି।
ଏସବୁ କୋଉଠୁ ଆସୁଛି ମାଲ ସବୁ କୋଉଠୁ ଆଣନ୍ତି?
କାରଣ ଭେରାଇଟି ଦେଖୁଛନ୍ତି, ଟ୍ରି ଆସୁଛି, ବିଭିନ୍ନ ପ୍ରକାର ଫ୍ୟାନ୍ସି ଆଇଟମ୍ ଆସୁଛି, ସାନ୍ତାକ୍ଲୁଜ୍ ଆସୁଛି, ଆଉ ଏସବୁ ଖ୍ରୀଷ୍ଟମାସ ପର୍ବର ଇଏ ସବୁ ମୁଖ୍ୟ ଚାହିଦା ଜିନିଷ।
କେମିତି କ'ଣ ବେପାର ଚାଲିଛି ବର୍ତ୍ତମାନ?
ବେପାର ଗୋଟେ ପ୍ରକାର ଠିକ୍ଠାକ୍ ଚାଲିଛି, କିନ୍ତୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସେଫ୍ରେ ରୁହନ୍ତୁ। ଲୋକମାନେ ଆସୁଛନ୍ତି, ସୁରକ୍ଷିତରେ ଆସନ୍ତୁ, ତାଙ୍କର ମନ ପସନ୍ଦର ଜିନିଷ ନିଅନ୍ତୁ ଆଉ ସେଫ୍ରେ ଘରେ ତାକୁ ପାଳନ କରନ୍ତୁ। କାରଣ ହୋଟେଲରେ ଅବଜରଭେସନ୍ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି। ଲୋକ ନିଜ ଘରେ ଟିକେ ପାଳନ କରୁଛନ୍ତି। ଯେଉଁମାନେ ହୋଟେଲ କରିଛନ୍ତି, ହୋଟେଲରେ ଟିକେ ତାକୁ ଡେକୋରମ୍ କରୁଛନ୍ତି। ଅଫିସ୍ ବାଲା, ବ୍ୟାଙ୍କ ବାଲା କିଛି ଟିକେ ନୂଆ ଲୁକ୍ ଦେବା ପାଇଁ, ଲୋକମାନଙ୍କ କଷ୍ଟମରଙ୍କ ସାଙ୍ଗରେ ଟିକେ ଖୁସି ବିତେଇବା ପାଇଁ।
କେତେରୁ ଜିନିଷର ମାନେ ଦାମ କେତେରୁ ଆରମ୍ଭ ଯାଏଁ କେତେ ଯାଏଁ ଅଛି?
ଜିନିଷର ଦାମ ଆମର ଗୋଟେ ସୂତା ପ୍ୟାକେଟ୍ ଅଛି, 10 ଟଙ୍କାରୁ ଆରମ୍ଭ କରିକି 10,000 12,000 ଟଙ୍କା ପର୍ଯ୍ୟନ୍ତ ଆମ ପାଖରେ ପ୍ରଡ଼କ୍ଟ ଅଛି।
ଧନ୍ୟବାଦ।
ଆକ୍ଚୁଆଲି ବିଜୟ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଅଛି।
ଆଉ କୋଉଠି ଆସିଛନ୍ତି ଆପଣ? ଆର ବର୍ଷ କୋଭିଡ କଟକଣା ପାଇଁ ଖ୍ରୀଷ୍ଟମାସ ବାଧାପ୍ରାପ୍ତ ହେଇଥିଲା, ଏ ବର୍ଷ କେମିତି କ'ଣ ଦେଖୁଛନ୍ତି?
ଏଇ ବର୍ଷ ଟିକେ ଲାଗୁଛି ଯେ କିଛି ମାନେ ନ୍ୟୁ ଇୟର୍ ହଉ କି ଖ୍ରୀଷ୍ଟମାସ ହଉ, କିଛି ଫ୍ୟାମିଲି ସହିତ ଏନ୍ଜୟ କରିବ, କାହିଁକିନା ଆରଥରକ ପୁରା ଘରେ ଆମେ ବାନ୍ଧି ହେଇକି ଥିଲୁ। ତ ଭଗବାନ ନ କରନ୍ତୁ ଯେ ନେକ୍ସଟ ଟାଇମ୍ ଆଉ ଲକଡାଉନ୍ ହଉ କି ଲୋକଙ୍କର ଅସୁବିଧାରେ କିଛି ହଉ। ତ ସେଥିପାଇଁ ଲାଗୁଛି ନାଇଁ ଆଗକୁ ଭଲ ହେଇ ଚାଲିବ। ତ ୱିଶେସ୍ ଯେ ଭଗବାନଙ୍କର ଆଟଲିଷ୍ଟ ଆଶୀର୍ବାଦ ରହିବ ସମସ୍ତଙ୍କ ଉପରେ। ତ
ଓଡ଼ିଶାରେ ଚାରିଟା ଓମିକ୍ରନ୍ ଚିହ୍ନଟ ହେଇସାରିଲେଣି।
ହଁ, ଆଜି 2ଟା ହିଁ ବାହାରିଥିଲା, ମୁଁ ନ୍ୟୁଜ୍ ଜଷ୍ଟ ଦେଖୁଥିଲି। ତ ଏକ୍ସପେକ୍ଟ କରୁଛି ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ରିସେଣ୍ଟ ଗଭର୍ଣ୍ଣମେଣ୍ଟ, ସେ ଆଟଲିଷ୍ଟ ଯେଉଁ ଜାଗାରେ ବାହାରୁଛି ତ ସେଇ ଜାଗାରେ ତ କିଛି କରିହେବନି, କିନ୍ତୁ ଗୋଟେ ଜିନିଷ ପ୍ଲାନ୍ କରିପାରିବେ। ତ ଗୋଟେ ଲୋକ ଯଦି ବାହାରୁ ଆସୁଛି ତ ତାକୁ ଗୋଟେ ପର୍ଟିକୁଲାର ଜାଗାରେ ରଖିକି ତାକୁ ଟ୍ରିଟମେଣ୍ଟ କରିକି ସୋ that କି ଭଲ ହେଲା ପରେ ତାକୁ ତା ଘରକୁ ଯଦି ପଠାଯାଏ, ଆଟଲିଷ୍ଟ ଲୋକ ସେଭ୍ ହେଇଯିବେ। ଲକଡାଉନ୍ ହେଲେ ଆଟଲିଷ୍ଟ
ଖ୍ରୀଷ୍ଟମାସ ପାଇଁ ଆପଣ ଭାବୁଛନ୍ତି କି ମାନେ ଓମିକ୍ରନ୍ ଉପରେ କିଛି ମାନେ ସଂକ୍ରମଣର ଅଧିକ ଆଶଙ୍କା ରହିଛି?
ନାଇଁ, ଯେଉଁ ଓମିକ୍ରନ୍ଟା ଆକ୍ଚୁଆଲି ବାହାରିଥିଲା ବାହାରେ, ଇଣ୍ଡିଆରେ ତ ଆଜି ପର୍ଯ୍ୟନ୍ତ ଓମିକ୍ରନ୍ କିଛି ଆସିନା, ବାହାରୁ ଲୋକ ହିଁ ଆସିକି ହିଁ ଓମିକ୍ରନ୍ ବାହାରିଛି। ତ
ଯେହେତୁ ଆପଣଙ୍କର ପରିବାର ଲୋକ କଥା କୁହାଯାଉ କି ବାହାରୁ ଆପଣଙ୍କ ସମ୍ପର୍କୀୟ କଥା କୁହାଯାଉ, ଗୋଟେ ପର୍ବକୁ ମିଳିମିଶି ସମସ୍ତେ ପାଳନ କରନ୍ତି, ତ ସେଥିରେ ସଂକ୍ରମଣର କେତେ ଆଶଙ୍କା ରହିଛି?
ଆଜ୍ଞା।
ଆପଣ କେମିତି ମାନେ ସଚେତନ ରହିବେ?
ନାଇଁ, ଲୋକ ଆଟଲିଷ୍ଟ ଯେଉଁ ଦୁଇଥର ଲକଡାଉନ୍ ପରେ ଲୋକ ଟିକେ କନସିୟସ୍ ଅଛନ୍ତି ମୋ ହିସାବରେ, ଚେଷ୍ଟା କରୁଛନ୍ତି ସେମାନେ ଆଟଲିଷ୍ଟ ଦେଖିବା ପାଇଁ ଯେ ନାଇଁ ଆମେ ଆମ ଫ୍ୟାମିଲି ସହିତ ହଉ କି କେଉଁଠି ଯେଉଁ ଆଟଲିଷ୍ଟ କୋଭିଡ଼ କଟକଣା ମାନିକି ହିଁ ଆମେ କାମ ଯେଉଁ ଜିନିଷ ଏନ୍ଜୟମେଣ୍ଟ କରିବୁ। ତ ସେଥିପାଇଁ ଦେଖିପାରୁଥିବେ ଲୋକ ମ୍ୟାକ୍ସିମମ୍ ଯେଉଁ ବୁଲୁଛନ୍ତି, କିଛି ଲୋକ ମାନେ କନସର୍ନ ଅଛନ୍ତି ଯେ କିନ୍ତୁ ନେକ୍ସଟ ଟାଇମ୍ ଲକଡାଉନ୍ ନ ହଉ। ତ ଆଶା କରୁଛି ଯେ ଆଗକୁ ଭଲ ରହିବ। ଆଉ ଆଜ୍ଞା,
ପବ୍ଲିକକୁ କ'ଣ ମେସେଜ ଦେବେ? ଜନସାଧାରଣଙ୍କୁ କ'ଣ ମେସେଜ ଦେବେ?
ସରକାରଙ୍କୁ ଏଇଟା ମେସେଜ ଯେ ଆଟଲିଷ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରୁଛି, ଆଟଲିଷ୍ଟ ମାସ୍କ ପିନ୍ଧନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟ କହୁଛି, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେତିକି ରିକ୍ୱାରମେଣ୍ଟ ଫ୍ୟାମିଲି ସହିତ ହଉ କି ଯେଉଁ ବେଶୀ ଗ୍ୟାଦରିଂ କେଉଁଠି କରନ୍ତୁନି, ରିକ୍ୱାରମେଣ୍ଟ ହିସାବରେ ଯାଆନ୍ତୁ। ଆଉ ସମସ୍ତଙ୍କୁ wishes Merry Christmas and happy new year upcoming ଟାଇମ୍ରେ। ତ thank you, thank you.